କୋଭିଡ କାଳରେ ଅନଲାଇନ୍ ଶିକ୍ଷାକୁ ନେଇ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳରେ ଅପହଞ୍ଚ ହୋଇଛି ଅନଲାଇନ୍ ଶିକ୍ଷା। ସ୍ମାର୍ଟଫୋନ୍ ଓ ନେଟୱାର୍କ ମିଳୁନଥିବାରୁ ଏବେ ପିଲାଙ୍କ ପାଠପଢ଼ାରେ ବେଡ଼ି ଲାଗିଲାଣି। ଦେଶରେ ମାତ୍ର 8% ପିଲା ଅନଲାଇନ୍ରେ ପଢ଼ୁଛନ୍ତି। ଏପରିକି ସ୍କୁଲ ବନ୍ଦ କାରଣରୁ ବହୁ ପିଲା ପାଠପଢ଼ା ଛାଡ଼ିଲେଣି। ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ପିଲା ଏବେ ପାଠକୁ ମୁହଁ ମୋଡ଼ିଲେଣି। କିଛି ଅଞ୍ଚଳରେ ପିଲା ଅନଲାଇନ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ସେଥିପାଇଁ କରିବାକୁ ପଡ଼ୁଛି ବେଶ ସଂଘର୍ଷ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶିକ୍ଷାବିତ୍ ସୁରେନ୍ଦ୍ର ପଟ୍ଟନାୟକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ ତଥ୍ୟ ଜାଣୁଥିବେ ଯେ ମାତ୍ର 8% ପିଲା ଦେଶର ଅନଲାଇନରେ ପାଠ ପଢ଼ୁଛନ୍ତି ଏବଂ ରାଜ୍ୟ କଥା ଯଦି ଦେଖିବା, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ମାତ୍ର 22% ପିଲା ଅନଲାଇନରେ ପଢ଼ୁଛନ୍ତି। ଇଏ ତଥ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ସାର୍? ପ୍ରକୃତରେ ଅନଲାଇନ ଶିକ୍ଷା କାମ ଦେଉଛି ତ?
ନାଇଁ, ଆଦୌ କାମ ଦେଉନାହିଁ। ଆଉ ଯେଉଁମାନଙ୍କ ପାଖରେ ଡିଭାଇସ୍ ଅଛି, ନେଟୱାର୍କ ଅଛି, ସେମାନେ ମଧ୍ୟ ସମସ୍ତେ ବୀତସ୍ପୃହ ଯେ କେମିତି ଶୀଘ୍ର ଅଫଲାଇନ୍ ପାଠ ଆରମ୍ଭ ହେବ। ଆଉ ଅଫଲାଇନ୍ ପାଠ ଆରମ୍ଭ ହେଲେ ଯାଇ ହିଁ ପିଲା ସ୍କୁଲ ପ୍ରତି, ପାଠ ପ୍ରତି ଆଗ୍ରହୀ ହେବେ। ଏବେ ଯେଉଁ ଅବସ୍ଥା ଆମେ ଦେଖିବାକୁ ପାଉଛନ୍ତି ଯେ ଅନଲାଇନ୍ ପାଠ ଆଦୌ ବିକଳ୍ପ ହେଇପାରିନାହିଁ। ଯେଉଁ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ 22%, ମୁଁ ତ କହିବି ତାଠାରୁ ମଧ୍ୟ କମ୍। ସହରୀ ଯେଉଁ ଗରିବ ଲୋକ, ଗାଁର ଯେଉଁ ସାଧାରଣ ଲୋକ, ସରକାରୀ ସ୍କୁଲର ସବୁ ପିଲା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଦଶମ ଆଉ ଦ୍ୱାଦଶ ଶ୍ରେଣୀକୁ ବାଦ ଦେଲା ପରେ ବାକି ଯେଉଁ ତଳ ଶ୍ରେଣୀ ପିଲା, ସେମାନେ ଆଦୌ ଏଥିର ଯେଉଁଟା ଭାଗ ନେଇପାରୁନାହାନ୍ତି। କାହିଁକି? ତାଙ୍କ ପାଖରେ ଘରେ ଯଦି ଗୋଟାଏ ମୋବାଇଲ ଅଛି, ତାହେଲେ ସେ ଦଶମ ଶ୍ରେଣୀର ପୁଅ କି ଦଶମ ଶ୍ରେଣୀର ଝିଅ ପଢ଼ିବ, ତାକୁ ୟୁଜ୍ କରିବ, ଅନ୍ୟମାନେ ୟୁଜ୍ କରିବେ ନାହିଁ। କି ବାପା ଚାକିରି ପାଇଁ ଯାଉଛନ୍ତି କି ମଜୁରୀ ପାଇଁ ଯାଉଛନ୍ତି, ସେ ୟୁଜ୍ କରିବେ। ଅନେକଙ୍କର ଘରେ ତ ସ୍ମାର୍ଟଫୋନ୍ ହିଁ ନାହିଁ। ଆଉ ସେଇ ସ୍ଥିତିରେ ମୁଁ କହିବି, ଯେତେ ଶୀଘ୍ର ୟାକୁ ପରିହାର କରାଯିବ ସେତେ ଭଲ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଉପାନ୍ତ ଅଞ୍ଚଳର ସ୍ଥିତି ନିଜେ ଦେଖୁଥିବେ, ଖାସ କରି କୋରାପୁଟ ଅଞ୍ଚଳର ସ୍ଥିତି ବି ଆପଣ ଦେଖୁଥିବେ। ପ୍ରକୃତରେ ଅନଲାଇନରେ ପିଲା କେମିତି ପାଠ ପଢୁଛନ୍ତି? କ୍ଲାସରୁମ୍ ଛଡ଼ା ଅନଲାଇନ୍ ଶିକ୍ଷାରେ ସେମାନେ କେତେ ଉପକୃତ ହେଉଛନ୍ତି ଏବଂ ସେମାନଙ୍କ ଡାଉଟ୍ କ୍ଲିୟର ହେଉଛି କି? ଏବଂ ତା ସହିତ ଜାଣିବାକୁ ଚାହିଁବୁ, ଯେଉଁମାନେ ଆଦୌ ସେ ସାଧନ ନାହିଁ, ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ଭବିଷ୍ୟତ କ'ଣ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣ ଯାହା କହିଲେ ବାସ୍ତବ ସେଇ କଥା, ଏବଂ ଆଚାର୍ଯ୍ୟ ସାର୍ ଯାହା କହିଲେ ପୁରାପୁରି ଶତକଡ଼ା 100କୁ 100 ସତ କଥା ହିଁ ସେ ରଖିଛନ୍ତି। ଆମ ଓଡ଼ିଶାର ସରକାରୀ ବିଦ୍ୟାଳୟ ଗୁଡ଼ିକ ପାଇଁ ଅନଲାଇନ୍ ଶିକ୍ଷା ଏକ ବିକଳ୍ପ ହେବା ସମ୍ଭବ ହିଁ ନାହିଁ। ମୁଁ ଜଣେ ପ୍ରଧାନ ଶିକ୍ଷକରୁ ଅବସର ଗ୍ରହଣ କରିଛି 6 ମାସ ତଳେ। ମୁଁ ଲକ୍ଷ୍ୟ କରିଛି, ମୁଁ ସହରାଞ୍ଚଳରେ ଏକ ବିଦ୍ୟାଳୟରେ ଥିଲି, ସେଇଠି ବି ଲକ୍ଷ୍ୟ କରିଛି ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ ନାହିଁ। ଯଦିଓ ମୋବାଇଲ କିଛି ପିଲାଙ୍କ ପାଖରେ ଅଛି, ଯେମିତି ଆଚାର୍ଯ୍ୟ ସାର୍ କହିଲେ, ପ୍ୟାରେଣ୍ଟସ୍ ସେଇ ମୋବାଇଲକୁ ନେଉଛନ୍ତି ତାଙ୍କ କର୍ମକ୍ଷେତ୍ରକୁ ଏବଂ ଅନ୍ୟ ପିଲାମାନେ ବି ବ୍ୟବହାର କରିବେ, ତାହେଲେ ସମସ୍ତଙ୍କ ପାଇଁ ସମ୍ଭବ ହେଉନାହିଁ। ଏବଂ କ୍ଲାସରୁମ୍ ଶିକ୍ଷା ମଧ୍ୟରେ ଯେମିତି ଛାତ୍ରୀଛାତ୍ର ଏବଂ ଶିକ୍ଷୟିତ୍ରୀ ଶିକ୍ଷକ ମଧ୍ୟରେ ଯେଉଁ ପ୍ରକାର I contact ହେଉଥିଲା, ଯେମିତି ପରସ୍ପର ପରସ୍ପର ପ୍ରତି ଧ୍ୟାନ ଦେଉଥିଲେ, ସେଇ କଥା ଅନଲାଇନରେ ଆଦୌ ସମ୍ଭବ ହେଉନାହିଁ। ଏମିତି ତ ବି ଆମ ଦୃଷ୍ଟିକୁ ଆସିଛି, ପିଲାମାନେ
ଆ ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ନିର୍ଦ୍ଦେଶ ମଧ୍ୟ ରହିଛି, ଶିକ୍ଷକମାନେ ଗାଁକୁ ଯିବେ ଏବଂ ଯୋଉଠି ଅନଲାଇନ ଶିକ୍ଷାର ବ୍ୟବସ୍ଥା ନାହିଁ ସେଠି ନିଜେ ଯାଇକି ପ୍ରେଜେଣ୍ଟ ରହିବେ ଏବଂ ଗାଁର ଗୋଟେ ସର୍ବସାଧାରଣ ସ୍ଥାନ ଯୋଉଠି ଥିବ ସେଠି ଯାଇକି ପଢ଼େଇବେ। କିନ୍ତୁ ଆମେ ବିଭିନ୍ନ ଜିଲ୍ଲାର ଯାହା ଡାଟା ଦେଖୁଛୁ, ସେଭଳି ଚିତ୍ର ଦେଖିବାକୁ ମିଳୁନାହିଁ। କୋଉଠି କାଁ ଭାଁ କିଏ ଆସିକି ପଢ଼ଉଛନ୍ତି, ନହେଲେ କେହି ପଢ଼ଉନାହାନ୍ତି। ଶିକ୍ଷକଙ୍କର ବି ଉତ୍ତରଦାୟିତ୍ୱ ରହୁଛି ନା ନାହିଁ?
ହଁ ମ୍ୟାଡ଼ାମ, ସେଇଟା ବି ସମ୍ଭବ ହେଉଥିଲା। ହଁ ମ୍ୟାଡ଼ାମ, ଆପଣ ଯାହା କହିଲେ ସେଇଟା ଠିକ୍ କଥା। ତାହା ବି ଚାଲୁଥିଲା ଯେତେ ଦିନ ପର୍ଯ୍ୟନ୍ତ ଅଫଲାଇନରେ ବିଦ୍ୟାଳୟ ଗୁଡ଼ିକ ଖୋଲି ନଥିଲା। କାହିଁ ବିଦ୍ୟାଳୟ ଖୋଲିଲା ପରେ ଶିକ୍ଷୟିତ୍ରୀ ଶିକ୍ଷକମାନେ ଏପଟେ କ୍ଲାସ୍ ନେବେ, ପୁଣି ଗାଁକୁ ଯାଇକି ପଢ଼େଇବେ, ଏଇଟା ପାଇଁ ସେମାନଙ୍କ ମନରେ ଟିକେ ଦ୍ୱିଧା ଜାତ ହେଉଛି। ତେଣୁ ଯିବା ପାଇଁ ଉଚିତ ମନେ କରୁନାହାନ୍ତି। କିନ୍ତୁ ଯେତେବେଳେ ଏଇ ବ୍ୟବସ୍ଥା ହେଇନଥିଲା, ୟୁଟ୍ୟୁବ୍ କ୍ଲାସ୍ କରାଯାଇନଥିଲା, ସେତେବେଳେ ଆମେ ଶିକ୍ଷାର୍ଥୀ ଶିକ୍ଷକମାନଙ୍କୁ ଅନୁରୋଧ କରୁଥିଲୁ ଏବଂ ସେମାନେ ଗ୍ରାମ ଗ୍ରାମ ବୁଲି
ତ ସରକାରୀ ନିଷ୍ପତ୍ତି ଶିକ୍ଷକମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ପକାଉଛି ଏବଂ ସେମାନେ କ୍ଲାସ୍ ନେବେ ନା ଗାଁକୁ ଯାଇକି ପାଠ ପଢ଼େଇବେ, ଇଏ ବି ଦ୍ୱନ୍ଦ୍ୱ ରହୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ। ଯାହା ଲକଡାଉନର ତଥ୍ୟ କହୁଛି, ଗ୍ରାମାଞ୍ଚଳରେ 37% ଏବଂ ସହରାଞ୍ଚଳରେ 19% ପିଲା ପାଠ ଛାଡ଼ିଦେଲେଣି। ଇଏ ତଥ୍ୟକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଏବଂ ରାୟଗଡ଼ାରେ ଚିତ୍ର ମଧ୍ୟ ଆପଣ ଦେଖିଥିବେ, ପିଲା ଗୋରୁ ଚରାଉଛନ୍ତି ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ଇଏ ସ୍ଥିତି କେତେ ଚିନ୍ତାଜନକ? ଅନ୍ୟପଟେ କୋଭିଡ ସଂକ୍ରମଣର ଭୟ ବି ରହୁଛି ଏବଂ ଥର୍ଡ ୱେଭ୍ରେ ଶିଶୁ କିଶୋର ଅଧିକ ସଂକ୍ରମିତ ହେବାର ଭୟ ବି ଅଛି।
ବହୁତ ଚିନ୍ତାଜନକ। ନାଇଁ, ଥାର୍ଡ ୱେଭ୍ରେ ଯେଉଁ ଶିଶୁ କିଶୋର ଅଧିକ ଆକ୍ରାନ୍ତ ହେବାର ଯେଉଁ ଆଶଙ୍କା ଅଛି, ତାହା ପ୍ରମାଣ ସିଦ୍ଧ ହେଇନାହିଁ। ଆଉ ଯଦି ସେଭଳିଆ ସ୍ଥିତି ଆସିବ, ଏଯାଏଁ ଆମେ ଯେଉଁଠି ଦେଖିଛନ୍ତି ମଧ୍ୟ ସେଠି ଏସିମ୍ପଟୋମେଟିକ୍, ଲକ୍ଷଣ ବିହୀନ, ଆଉ ଆରାମରେ ସେମାନେ ଘରେ ଯେଉଁ ହସ୍ପିଟାଲକୁ ନ ଯାଇକରି ସେମାନେ ଚିକିତ୍ସିତ ହେଇପାରୁଛନ୍ତି କ୍ୱାରେଣ୍ଟାଇନରେ ରହିକିରି। ଆଉ ଆପଣ ଯେଉଁଟା କଥା କହିଲେ ପାଠ ଭରଣା ହେବା କଥା, ମୁଁ କହିବି ପାଠ ଭରଣା ହେବାଟା ବହୁତ କଷ୍ଟକର, କାହିଁକି ସେମାନେ first generation learner, most likely ତାଙ୍କର ଘରେ ପରିବେଶ ନାହିଁ। ଆଉ ଯେତେବେଳେ ଆପଣ ପାଠ ଶିଖିବା ଆରମ୍ଭ କରିଛନ୍ତି ଆଉ ଅକ୍ଷର ଶିଖିବା ଆରମ୍ଭ କରିଛନ୍ତି, ଆଉ ସେଇ ସମୟରେ ଯଦି 1.5 ବର୍ଷ କାଳ ପଢ଼ାରୁ ଆପଣ ବିଚ୍ୟୁତ ହେବେ, ତାହେଲେ ଆଦୌ ପୁଣି ପାଠ ପଢ଼ାକୁ ମନ ଲାଗିବା ମୁସ୍କିଲ, କି ଯଦି ବି ଲାଗିବ ତାହେଲେ ନୂଆ କରିକି ସେଟା ଶିଖିବା ଭାରି କଷ୍ଟ। ତ ସେଇ ସ୍ଥିତିରେ ମୁଁ କହିବି ଯେ ଏଇଟା ଆପଣ ଯେତେବେଳେ ୟାର ପରେ ଦେଖିବେ ଯେ ଡ୍ରପ୍ ଆଉଟ୍ର ସଂଖ୍ୟା ବଢ଼ିଯାଇଛି, ଆଉ ଖାସ କରିକିରି ଝିଅମାନଙ୍କର ଡ୍ରପ୍ ଆଉଟ୍, ଗ୍ରାମାଞ୍ଚଳର ପିଲାଙ୍କର ଡ୍ରପ୍ ଆଉଟ୍, ST SC ପିଲାଙ୍କର ଡ୍ରପ୍ ଆଉଟ୍, ଆଉ ସହରର ଯେଉଁ ଦରିଦ୍ର ଶ୍ରେଣୀର ପିଲାଙ୍କର ଡ୍ରପ୍ ଆଉଟ୍, ଏଇଟା ବଢ଼ିଯାଇଛି। ଆଉ ସେଇ ସ୍ଥିତିରେ ମୁଁ କହିବି, ଯଦି ଯେଉଁଠି ବଢ଼ିବି ନାହିଁ, ଯେଉଁଠି ଆସୁଛନ୍ତି ପିଲା, ସେମାନେ ମଧ୍ୟ ଗୋଟେ ଅସମାନତାର ଶିକାର ହେବେ। ସେଇ ଗୋଟେ କ୍ଲାସ୍ରେ ପଢ଼ୁଥିବେ, କିନ୍ତୁ ଯେ ଗୋଟେ ଯେଉଁ ପିଲା ସୁଯୋଗ ପାଇଛି ସେ ଆଗକୁ ପଳେଇଯିବ, ଆଉ ଯେଉଁ ପିଲା ସୁଯୋଗ ପାଇନି ସେ ପଛରେ ରହିଯିବ।
ଓକେ, କିନ୍ତୁ ବଡ଼ କଥା ହେଉଛି ଏ ବିକଟ ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟିଏ ପଟେ ସଂକ୍ରମଣର ଭୟ ରହୁଛି ଏବଂ ଅନ୍ୟପଟେ ସେ ସାଧନ ମଧ୍ୟ ନାହିଁ ପିଲା ଅନଲାଇନରେ ପାଠ ପଢ଼ିପାରିବେ। ଇଏ ବଡ଼ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ।